ବର୍ତ୍ତମାନର ସବୁଠାରୁ ବଡ଼ ଖବର, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ। ଦେଶବ୍ୟାପୀ ଜଳୁଥିବା ଅଗ୍ନି ଏବଂ କକ୍ରୋଚ ଜନତା ପାର୍ଟିର କ୍ରମାଗତ ତୀବ୍ର ଆନ୍ଦୋଳନ ଆଜି ଏକ ନୂଆ ମୋଡ଼ ନେଇଛି। ଚାପର ବଶବର୍ତ୍ତୀ ହୋଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶେଷରେ ନିଜ ପଦରୁ ଇସ୍ତଫା ପ୍ରଦାନ କରିଛନ୍ତି। ଚର୍ଚ୍ଚିତ ନିଟ୍ ପ୍ରଶ୍ନପତ୍ର ଲିକ୍ କାଣ୍ଡ ଏବଂ ପରୀକ୍ଷା ବ୍ୟବସ୍ଥାରେ ବ୍ୟାପକ ଅନିୟମିତତାକୁ ପ୍ରସଙ୍ଗ କରି ସରକାରଙ୍କୁ କାଠଗଡ଼ାରେ ଠିଆ କରାଇବା ସହ ସିଜେପି ଏହି ଜୋରଦାର ଲଢ଼େଇ ଜାରି ରଖିଥିଲା। ଏହି ସାମୂହିକ ଆନ୍ଦୋଳନର ମୂଳଦୁଆ ପକାଇବାରେ ସିଜେପିର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ବ୍ୟାପକ ଛାତ୍ର ଏକତା, ପୋଲିସର ପ୍ରତିବନ୍ଧକ ସତ୍ତ୍ୱେ ପଛକୁ ନ ହଟିବା ଏବଂ କେନ୍ଦ୍ରୀୟ ମନ୍ତ୍ରୀ ଜେପି ନଡ୍ଡା ଓ ଜିତେନ୍ଦ୍ର ସିଂଙ୍କ ସହ ହୋଇଥିବା ମାରାଥନ ବୈଠକ ମଧ୍ୟ ସରକାରଙ୍କୁ ଆଶ୍ୱସ୍ତି ଦେଇପାରିନଥିଲା। ଆନ୍ଦୋଳନକାରୀମାନେ ମୃତ ପ୍ରାର୍ଥୀଙ୍କ ପରିବାରକୁ କୋଟିଏ ଟଙ୍କା କ୍ଷତିପୂରଣ ଏବଂ ଛାତ୍ରଛାତ୍ରୀଙ୍କ ନାମରେ ରୁଜୁ ହୋଇଥିବା ସମସ୍ତ ମାମଲା ପ୍ରତ୍ୟାହାର କରିବାକୁ ଅଡ଼ି ବସିଥିଲେ। ବର୍ତ୍ତମାନ ଏହି ବଡ଼ ପଦକ୍ଷେପ ପରେ ଦେଶର ଶିକ୍ଷା ବ୍ୟବସ୍ଥା ଓ ଆଗାମୀ ପରୀକ୍ଷାଗୁଡ଼ିକର ସ୍ୱଚ୍ଛତା ରକ୍ଷା ପାଇଁ ସରକାର କାହା ହାତରେ ମନ୍ତ୍ରାଳୟର ଡୋରି ଟେକିବେ, ତାହା ଦେଖିବାକୁ ବାକି ରହିଲା। ବର୍ତ୍ତମାନର ସବୁଠାରୁ ବଡ଼ ଖବର, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ। ଦେଶବ୍ୟାପୀ ଜଳୁଥିବା ଅଗ୍ନି ଏବଂ କକ୍ରୋଚ ଜନତା ପାର୍ଟିର କ୍ରମାଗତ ତୀବ୍ର ଆନ୍ଦୋଳନ ଆଜି ଏକ ନୂଆ ମୋଡ଼ ନେଇଛି। ଚାପର ବଶବର୍ତ୍ତୀ ହୋଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶେଷରେ ନିଜ ପଦରୁ ଇସ୍ତଫା ପ୍ରଦାନ କରିଛନ୍ତି। ଚର୍ଚ୍ଚିତ ନିଟ୍ ପ୍ରଶ୍ନପତ୍ର ଲିକ୍ କାଣ୍ଡ ଏବଂ ପରୀକ୍ଷା ବ୍ୟବସ୍ଥାରେ ବ୍ୟାପକ ଅନିୟମିତତାକୁ ପ୍ରସଙ୍ଗ କରି ସରକାରଙ୍କୁ କାଠଗଡ଼ାରେ ଠିଆ କରାଇବା ସହ ସିଜେପି ଏହି ଜୋରଦାର ଲଢ଼େଇ ଜାରି ରଖିଥିଲା। ଏହି ସାମୂହିକ ଆନ୍ଦୋଳନର ମୂଳଦୁଆ ପକାଇବାରେ ସିଜେପିର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ବ୍ୟାପକ ଛାତ୍ର ଏକତା, ପୋଲିସର ପ୍ରତିବନ୍ଧକ ସତ୍ତ୍ୱେ ପଛକୁ ନ ହଟିବା ଏବଂ କେନ୍ଦ୍ରୀୟ ମନ୍ତ୍ରୀ ଜେପି ନଡ୍ଡା ଓ ଜିତେନ୍ଦ୍ର ସିଂଙ୍କ ସହ ହୋଇଥିବା ମାରାଥନ ବୈଠକ ମଧ୍ୟ ସରକାରଙ୍କୁ ଆଶ୍ୱସ୍ତି ଦେଇପାରିନଥିଲା। ଆନ୍ଦୋଳନକାରୀମାନେ ମୃତ ପ୍ରାର୍ଥୀଙ୍କ ପରିବାରକୁ କୋଟିଏ ଟଙ୍କା କ୍ଷତିପୂରଣ ଏବଂ ଛାତ୍ରଛାତ୍ରୀଙ୍କ ନାମରେ ରୁଜୁ ହୋଇଥିବା ସମସ୍ତ ମାମଲା ପ୍ରତ୍ୟାହାର କରିବାକୁ ଅଡ଼ି ବସିଥିଲେ। ବର୍ତ୍ତମାନ ଏହି ବଡ଼ ପଦକ୍ଷେପ ପରେ ଦେଶର ଶିକ୍ଷା ବ୍ୟବସ୍ଥା ଓ ଆଗାମୀ ପରୀକ୍ଷାଗୁଡ଼ିକର ସ୍ୱଚ୍ଛତା ରକ୍ଷା ପାଇଁ ସରକାର କାହା ହାତରେ ମନ୍ତ୍ରାଳୟର ଡୋରି ଟେକିବେ, ତାହା ଦେଖିବାକୁ ବାକି ରହିଲା।